ମେଷ ରାଶି, Three of Pentacles, Two of Swords, the Ace of Cups। ଆଜି ଆପଣଙ୍କର କିଛି ଖାଇବା ପିଇବା, ପର୍ସନାଲ କାମକୁ ନେଇକି ଆଜି ଆପଣ କିଛି ଚାହିଁବେ, ସେଇ ଖାଦ୍ୟକୁ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ପୁଣି ବିରକ୍ତ ହେବେ, ମୋତେ ସେଇ ଖାଦ୍ୟ ପୁଣି ମିଳିଲା। ଅବଶ୍ୟ ଲଞ୍ଚ ନାହିଁ, ଡିନର ବେଳକୁ ଆପଣଙ୍କୁ ସେମିତି ମିଳିବ। କ'ଣ ଗୋଟେ ଖାଦ୍ୟକୁ ନେଇକି, କୌଣସି ଲୋକଙ୍କୁ ନେଇକି ଫୋନ୍ କରନ୍ତୁ, କଥାବାର୍ତ୍ତା କରନ୍ତୁ, କାମ ବି ବହୁତ ଭଲ ଭାବରେ ହେଇଯିବ। ଭାଇ ଭଉଣୀଙ୍କ ସହିତ କିମ୍ବା ପଡ଼ୋଶୀ, ଆଜି ହଠାତ୍ କୌଣସି ଆପଣ ପୁରୁଣା ଅଫିସର କଲିଗ୍ କିମ୍ବା ଆପଣଙ୍କର କୌଣସି ପୁରୁଣା ଲୋକ ସହିତ କନେକ୍ଟ ହେବେ। ପୁରୁଣା ମେସେଜ୍ ବି ଆପଣଙ୍କର କିଛି ଆସିବ। ଯଦି ଚେକ୍ ବାଉନ୍ସ ହେଇଛି କିମ୍ବା ଚେକ୍ ସମ୍ବନ୍ଧିତ କିଛି କ'ଣ ହେଇଛି, ଆଜି ଏଇ ଦିଗରେ ସର୍ଟ ଆଉଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଗଣେଶ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ଚଢ଼ାନ୍ତୁ। ବୃଷ ରାଶି, The King of Pentacles, the Moon card, the Page of Wands। ଆପଣଙ୍କର ଆଜି ଅଫିସ୍ ପତ୍ରର କିଛି ଚେଞ୍ଜ ଚାଞ୍ଜ ହେବ। କୌଣସି ସିଚୁଏସନ୍କୁ ଆପଣ ଆଜି ନୂଆ ରୂପରେ କରିବାକୁ ଚାହିଁବେ। ମିଟିଂ ଆଜି ସକ୍ସେସ୍ ମଧ୍ୟ ହେବ। ପସନ୍ଦର ଦ୍ରବ୍ୟ ବି ଆଜି କିଛି ମିଳିଯିବ। ଗୋଟେ କିଛି ହଜିଯାଇଥିଲା, ସେ ବି ଆଜି ମିଳିଯିବ। ଯଦି ସୁନା କିଛି ହଜିଥିଲା ଆପଣଙ୍କର, ମିଳିବାର ବି ପସିବିଲିଟି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ବେଷ୍ଟ ଗାଇଡ଼ାନ୍ସ ବି ପାଇଯିବେ। କାମ କିଛି ଭଲରେ ହେଇଯିବ। ଆପଣଙ୍କର କୌଣସି ମିଟିଂରେ କିଛି ପ୍ରୋଜେକ୍ଟ ୱାର୍କ ଅଛି, ଆପଣ ଆଜି ପ୍ରୋଜେକ୍ଟ ପୁଣି ଆପଣଙ୍କର ଯେଉଁ ଯେମିତି ଥିଲା ସେଇଭଳିଆ ପୁଣି ସେଇ ସିଚୁଏସନ୍କୁ ଆସିବ। ପୁଣି ଆପଣଙ୍କୁ କେୟାର ନେବାକୁ ପଡ଼ିବ। ଆଜି ବହୁତ କେୟାର ନିଅନ୍ତୁ, ନହେଲେ ଯଦି ଆପ୍ରୁଭାଲ୍ ମିଳିଥିଲା ମିଳିଯିବ, ଯଦି ରିଜେକ୍ଟ ହେଇଥିଲା ପୁନଃ ରିଜେକ୍ଟ ହେବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଶୁଭ ସଂଖ୍ୟା ଆପଣଙ୍କ ପାଇଁକି 7, ଶୁଭ ସମୟ 11ଟା। ଆପଣ ଆଜି ବୁନ୍ଦି ଲଡ଼ୁକୁ ଗଣେଶ ଭଗବାନଙ୍କୁ ଅର୍ପଣ କରିକି ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, Ten of Swords reverse ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, the Nine of Pentacles। ଅର୍ଥପ୍ରାପ୍ତି ହେବ। କୌଣସି କାମ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ହେଇଥିଲା, ତାକୁ ପୁଣି ଆପଣଙ୍କୁ କେୟାର ନିଅନ୍ତୁ। ନିଜର ଯେଉଁଟା ଆପଣଙ୍କୁ ମିଳିଛି, ଆପଣ ମିଳିଛି ବୋଲି ଫର୍ ଏଭର୍ ଆପଣଙ୍କର ନୁହେଁ। ଆପଣ ଯେତେବେଳେ ତାକୁ ପେ କଲେ ମିଳିଲା, ପୁଣି ବି ଆହୁରି କାହାକୁ ଚାନ୍ସ ମିଳିଯାଇପାରେ, ସେ ଜିନିଷ ହାତରୁ ଚାଲି ଯାଇପାରେ। ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କୁ ଆଜି ବହୁତ ଭଲ ଖାଦ୍ୟ ମିଳିବ, ଟିଫିନ୍ ମିଳିବ, ଲଞ୍ଚ ମିଳିବ। ଡିନର୍ ପାଇଁକି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ ବହୁତ ଚିନ୍ତା କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣ ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ। କର୍କଟ ରାଶି, The High Priestess, Seven of Swords, the Magician card। A card indicate କରୁଛି ଆପଣଙ୍କୁ ଆଜି ୱେଟ୍ କରିବାକୁ ପଡ଼ିବ, କିଛି ନା କିଛି ମ୍ୟାଜିକ୍ ଅଛି। ଆପଣ ଯଦି ବି କିଛି ରିଟର୍ଣ୍ଣ ଆସିଛି, ପୁଣି ଆପଣଙ୍କୁ ମିଳିଯିବ। କିଏ ନା କହିଛନ୍ତି, ପୁଣି ହଁ କହିବେ। ଆପଣଙ୍କ ପେସେନ୍ସ ଉପରେ ବହୁତ ଆବଶ୍ୟକ, ଆଜି ଜରୁରୀ ଅଛି। ଆପଣଙ୍କର ଆଜି କିଛି ପୁନରାବୃତ୍ତି ହେବ, ପୁଣି ସେଇ କାମ, ସେଇ ସିଚୁଏସନ୍କୁ ନେଇକି ଆପଣଙ୍କୁ ଝେଲିବାକୁ ପଡ଼ିବ। ଆପଣଙ୍କର ଆଜି କିଛି ପେ କରୁଛନ୍ତି, ୟୁନିଭର୍ସକୁ ଦେଉଛନ୍ତି, ସେଥିପାଇଁ କି ଅପେକ୍ଷା ବି କରନ୍ତୁ। ଭଲ ଦିଗରେ ତ ଖର୍ଚ୍ଚ ହେବ ଆଜି। ଭଲ ଦିଗରେ ସମୟ ଦେବେ, ଭଲ ଦିଗରେ ଟାଇମ୍ ଦେବେ। କାମ ମଧ୍ୟ ଆଜି ବହୁତ କିଛି କରିବେ। କିଛି ପ୍ରାଇସ୍ ଦେବେ, ଦେଇ ସାରିଲା ପରେ ବି ତୁରନ୍ତ ଆଶା କରନ୍ତୁନି। ଟାଇମ୍ ମିଳିଲେ ଗୋଟେ ଫଳ ପରିପକ୍ୱ ହେବାକୁ ତ ଟାଇମ୍ ଦରକାର। ସେଥିପାଇଁ କି କହୁଛି, ଯେଉଁ ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଇଯିବ, ଅପେକ୍ଷା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, The Queen of Swords reverse ଆସୁଛି, the Knight of Swords, Eight of Swords। A card indicate କରୁଛି ଆଜି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଯାହା ସହିତ ହାୟର ଅଥରିଟି କାହା ସହିତ କଥା ହେବେ, ଡିସ୍କସନ୍ କରିବେ, ମିଟିଂ ଅଛି, ଏସବୁ କାମରେ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଲେଟ୍ ହେଇଗଲେ କିଛି ଆପଣଙ୍କର ଲେଟ୍ ପାଇଁକି ନିଜେ ହିଁ ପନିଶ୍ଡ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି, ଅବଶ୍ୟ ଭଲ ଦିଗରେ ଖର୍ଚ୍ଚ କରିବେ। ଆଜି ହାୟର ଅଥରିଟିଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମକୁ ହେବ କି ନାହିଁ ଦୋଦୁଲ୍ୟମାନରେ ରହିବ। ସିଓର ସର୍ଟ ଥିଲେ ପୁଣି ଆପଣଙ୍କର ଛୋଟ ମିଷ୍ଟେକ୍ ପାଇଁକି ଆଜି କିଛି ବଡ଼ ଦଣ୍ଡ ମିଳିଯିବ। କେୟାରଫୁଲ୍ ରୁହନ୍ତୁ।
କିଛି ଭଲ ଫ୍ରେଣ୍ଡ ଆଜି ଆପଣଙ୍କୁ, ତାଙ୍କୁ ନେଇକି ତାଙ୍କର ପ୍ରଭାବ ଆପଣଙ୍କ ମାଇଣ୍ଡରେ ଆସିବ। କିଛି କାମକୁ ଆପଣ ଯେମିତି ପ୍ଲାନିଂରେ ଭାବିଥିଲେ ଆଜି ଏଇସବୁ ସେମିତି ହେଇଯିବ, ଲାଷ୍ଟ ମୋମେଣ୍ଟରେ ସେମିତି ହେବନି। ବହୁତ ଆଗରୁ ଆଲର୍ଟ ରୁହନ୍ତୁ। ଯେତିକି ଆପଣଙ୍କର କରିପାରିବେ କାପାସିଟି, ତାରି ଉପରେ ଗୁରୁତ୍ୱ ଦିଅନ୍ତୁ। ବିୟଣ୍ଡ ଗଲେ ଆଜି ଆପଣଙ୍କୁ ଧୋକା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗେରୁଆ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 12:50। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। କନ୍ୟା ରାଶି, Seven of Pentacles, the Page of Cups, the Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ ଆଉ କାମକୁ ଯେମିତି କରିବେ ବି ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କର ଆଜି ନିଜର ସ୍କିଲ୍ ଡେଭଲପ୍ କରି ନେଇଯାଇଛନ୍ତି, ସେଇ ସିଚୁଏସନ୍କୁ ପୁଣି ହ୍ୟାଣ୍ଡେଲ୍ କରିଦେବେ, ଯେଉଁଟାକି ଆପଣଙ୍କର ରିଟର୍ଣ୍ଣ ହେଇଥିଲା। ପୁଣି ଆଜି କିଛି ଯଦି କିଛି ଆପଣଙ୍କର ମଗେଇଥିଲେ, ରିଟର୍ଣ୍ଣ ହେଇଥିଲା, ପୁଣି କିଛି ଆଜି ସେମିତି କିଛି ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ପୁଣି ଅଫର୍ ଆସିବ। ଯେଉଁ କମ୍ପାନୀକୁ ଛାଡ଼ିଥିଲେ, ସେଇ କମ୍ପାନୀରୁ ପୁଣି ଆସିବାର ପସିବିଲିଟି ଅଛି, କିମ୍ବା ଯେଉଁ କାମ ଆପଣ କରିବାକୁ ଚାହୁଁନଥିଲେ, ଆଜି ସେଇ କାମ କରିବାକୁ ହିଁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଆପଣଙ୍କ ପାଖରେ ସ୍କିଲ୍ ଅଛି, ଜାଣି ଦେଇଛନ୍ତି, ବହୁତ ଜଲ୍ଦି ସେ କାମକୁ ହ୍ୟାଣ୍ଡେଲ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା କମଳା ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି କଦଳୀ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ତୁଳା ରାଶି, the Knight of Pentacles, Six of Swords, the King of Wands। A card indicate କରୁଛି ଆପଣ କିଙ୍ଗ ହେଇକି ଗୋଟେ ପାୱାର ପୋଜିସନ୍, ଗୋଟେ ସିଟ୍ରେ ବସିବା, ନିଜ କାମକୁ ବହୁତ ଭଲ ଭାବରେ କରିବା, ଏଇ ତ ମନକୁ ଆସୁଛି। ଏଥିପାଇଁ କି ପ୍ରାଇସ୍ ଦେବାକୁ ବି ପଡ଼ିବ। ଖାଲି ମନରେ ହେଲେ ତ ମନ ତ ସବୁବେଳେ ଉଡ଼ୁଥାଏ। ତ ତେଣୁ ଆପଣ ଆଜି ଫାଷ୍ଟ ଏଫର୍ଟ ଦିଅନ୍ତୁ, ଲାଇକ୍ ବନନ୍ତୁ। ଆପଣଙ୍କ ପାଇଁକି ବହୁତ କିଛି କୁର୍ସୀ ଅଛି, ମିଳିଯିବ, ପୋଜିସନ୍ ମିଳିବ। ଆପଣଙ୍କର ଆଜି କାମ ବି ହେଇଯିବ ଭଲରେ। ଆଜି ବହୁତ ବିଜି ରହିବେ। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯେଉଁଟାକୁ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିଲା, କରିଥିଲେ, କିଛି ଚେଞ୍ଜ ହେଇଥିଲା, ପୁଣି ସେଟାକୁ ଜାଣିଛନ୍ତି, ସେଇ ମିଷ୍ଟେକ୍ କରନ୍ତୁ ନାହିଁ କିମ୍ବା ସେଇ କାମକୁ ଆପଣ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। ଆଜି କିଛି ବିଗିଡ଼ି ଯିବେ, ନହେଲେ ସଜାଡ଼ି ହେଇଯିବେ। ଏକ ଦାୟିତ୍ୱ ମିଳିବ, ପୁଣି ସେଇ ଦାୟିତ୍ୱ ମିଳିବ। ସେଇ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା ବି କରିପାରନ୍ତି କିମ୍ବା ସେଇ କାମକୁ ଆଜି କରିବାକୁ ପଡ଼ିବ। ଆପଣଙ୍କର ଆଜି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ହେବେ, ଯାହାକୁ ଦେଖିବାକୁ ଚାହୁଁନାହାନ୍ତି, ମୋତେ ତାଙ୍କ ସହିତ କନେକ୍ଟ ହେବାକୁ ଚାହୁଁନାହାନ୍ତି, ଆଜି ସେଇ ସାମ୍ନାରେ ପଡ଼ିବ। ଆପଣ କିଛି ବାକି ଅଛି, ପେ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଶୁଭ ସଂଖ୍ୟା 2। ଶୁଭ ସମୟ 12:30। ଆପଣ ଆଜି କ୍ଷୀର ହଳଦୀକୁ ପିଅନ୍ତୁ, ଆପଣଙ୍କ ହେଲ୍ଥ ଭଲ ରହିବ, ମାଇଣ୍ଡ ବି ଭଲ ରହିବ। ବିଛା ରାଶି, the Hanged Man, Five of Cups, Nine of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଭାଗ୍ୟ ବି ସାଥି ଦେଉଛି। ବ୍ୟସ୍ତ ହେଲେ ବି ସୁଦ୍ଧା ଆପଣଙ୍କୁ ଆଜି କିଛି ପୁଣି ଆପଣଙ୍କୁ ଗୋଟେ ସୁଯୋଗ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି ବସ୍, କୌଣସି ପୁରୁଣା ବସ୍ଙ୍କ ସହିତ ଆଜି କନେକ୍ଟ ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ପିଲାମାନଙ୍କୁ ନେଇକି କିମ୍ବା କାହାକୁ ଭଲ ଫ୍ରେଣ୍ଡକୁ ନେଇକି ଆପଣ ଯଦି କିଛି କାମ କରୁଥିଲେ, ସେ ଫ୍ରେଣ୍ଡ ପୁଣି ପୁନଶ୍ଚ ଆପଣଙ୍କୁ କନେକ୍ଟ ହେବେ, କଣ୍ଟାକ୍ଟ କରିବେ। ସିଚୁଏସନ୍ ବି ଆଜି ପୁଣି ଫେରିକି ବୁମେରାଙ୍ଗ ଭଳି ଆପଣଙ୍କ ପାଖକୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ପୂଜା ପାଠ ମଧ୍ୟ କରିବେ, ଖାଇବା ପିଇବା ଭଲ ରହିବ। ଆଜି ଭାଗ୍ୟ ଆପଣଙ୍କ ପାଖକୁ ଆସିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଶୁଭ ସଂଖ୍ୟା 9। ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କେଶର ତିଲକ ଲଗାନ୍ତୁ। ଧନୁରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Swords, the Four of Swords। A card indicate କରୁଛି କୌଣସି କାମ ଯଦି କରିବାକୁ ଅଛି, କାହା ସହିତ ସାକ୍ଷାତ ଅଛି, କିଛି ଡିଲ୍ କରିବାକୁ ଅଛି, ରିଲେସନକୁ ନେଇକି କିମ୍ବା ଆପଣ କ୍ୟାରିୟରକୁ ନେଇକି, ବିଜନେସକୁ ନେଇକି, ଏକଦମ ଜଲ୍ଦି ଜଲ୍ଦି 12ଟା ଭିତରେ କରିନିଅନ୍ତୁ। ଫାର୍ଷ୍ଟ ହାଫ୍ ଆପଣଙ୍କ ଫେଭରରେ, ସେକେଣ୍ଡ ହାଫ୍ ଆପଣଙ୍କ କଣ୍ଟ୍ରୋଲରେ ନାହିଁ।
ଖର୍ଚ୍ଚ ହେବ, ଧାଁ ଧପଡ଼ରେ ଟାଇମ୍ ଯିବ, ଏପଟ ସେପଟ ହେଇ ହେଇକି ସମୟ ଯିବ। ତେଣୁ ଯେତେ ଶୀଘ୍ର ଆପଣ କାମ କରିଦେବା ବହୁତ ଭଲ ଅଛି। ଆପଣଙ୍କ ଘରକୁ ଅତିଥି ଆସିବେ, ଅଲଗା ଲୋକ ପାଇଁକି କିଛି ଖର୍ଚ୍ଚ ମଧ୍ୟ କରିବେ। ସନ୍ଧ୍ୟା ଗଡ଼ିଗଲା ପରେ ଟିକେ କେୟାରଫୁଲ୍ ରହିବେ, କିଛି ରିସ୍କ ଷ୍ଟେପ୍ ନେବେ ନାହିଁ। ଆପଣଙ୍କର କୌଣସି ବାଡ଼େ ହେଇଯାଇପାରେ, ଖର୍ଚ୍ଚ ହେଇପାରେ। କିଛି କଥାକୁ ସତ୍ୟକୁ ଜାଣିବେ, ଯେଉଁଟାକି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ। ଅନନେସେସରି କଥାରେ ଆଜି ପଡ଼ିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, the Temperance, Eight of Cups, the Queen of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି କଥା ଛାଡ଼ି ଦେଇଥିଲେ ଆଉ ସେଟାକୁ ମୁଁ କରିବି ନାହିଁ, ପୁନଶ୍ଚ ଆଜି ଏକ ନୂଆ ରୂପରେ ଆସିବ ସେମିତି କାମ। ଆପଣଙ୍କର ଆଜି କେହି ଶତ୍ରୁ ମିତ୍ର ହେଇକି ଆସିପାରନ୍ତି, ଭୁଲ ବୁଝିପାରିବେ, ସରି କହିପାରନ୍ତି। ଯେଉଁମାନେ ନା କହିଥିଲେ ହଁ ବି କହିପାରନ୍ତି, କିନ୍ତୁ ଲେଟ୍ରେ। ହଠାତ୍ କାହା ପାଖରୁ ଏକ୍ସପେକ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ପୁଣି ପୁନରାବୃତ୍ତି ହେବ ଆପଣଙ୍କର। ଯଦି ହଜି ଯାଇଥିଲା କିଛି ମିଳିଯିବ, କିମ୍ବା କିଏ ନା କହିଥିଲେ ହଁ କହିବେ। ଆପଣଙ୍କର ଆଜି ରିଲେସନ୍କୁ ନେଇକି ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ଆପଣଙ୍କର ପାର୍ଟନର ଆପଣଙ୍କୁ ଯଦି କିଛି କରିବା ନ କରିବା ଦ୍ୱନ୍ଦ୍ୱରେ ଥିଲେ ଆଜି କିଛି କ୍ଲିଅର୍ ଆନ୍ସର୍ ପାଇଯିବେ। ଯାତ୍ରା ମଧ୍ୟ କରିବେ। ହେଲ୍ଥ ଇସ୍ୟୁ ଥିଲା, ଇଏ ବି ଓଭର ହେଇଯିବ। ଆଜି କିଛି ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Ten of Sword, Ten of Cups reverse ଆସୁଛି, the Four of Wands, Five of Pentacles। ଅର୍ଥ ମିଳିବ, ଖର୍ଚ୍ଚ ମଧ୍ୟ କରିଦେବେ। ଆଜି କିଛି ସେଲିବ୍ରେସନ୍ କରିବାକୁ ଚାହିଁଛନ୍ତି, କିଛି ଯିବି, କିଛି ଉତ୍ସବରେ ଯୋଗ ଦେବି, କାମ କରିବି, ପୁଣି ଲାଷ୍ଟ ମୋମେଣ୍ଟକୁ ଆପଣଙ୍କର ମାଇଣ୍ଡ ଆଜି ଚେଞ୍ଜ ହେଇଯିବ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ପୁନଶ୍ଚ ସେଇ ଇସ୍ୟୁ, ସେଇ କଥାକୁ ନେଇକି ସେ କହିବେ, ଯେଉଁଟାକି ଆପଣଙ୍କ ମୁଡ଼୍ ଖରାପ ହେଇଯିବ, ବିରକ୍ତ ହେଇଯିବେ। ଗୋଟେ ପ୍ଲାନିଂ କରିକି ଗୋଟେ କାମ କରୁଥିଲେ, ସେ କାମରେ ଆଜି କାହାର ନଜର ପଡ଼ିବ, କେୟାରଫୁଲ୍ ରହିବେ। ଆପଣଙ୍କର ସନ୍ତାନଙ୍କର ଯଦି ଟିକେ କିଛି ହେଲ୍ଥ ଇସ୍ୟୁ ଥିଲା, କେୟାର ମଧ୍ୟ ନିଅନ୍ତୁ, ନିଜର ମଧ୍ୟ ହେଲ୍ଥର କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି କାହାକୁ ସାକ୍ଷାତ ଅଛି କାମ କରିବାକୁ, ଫୋନ୍ରେ କଥା ହେଇକି କାମ କରିନିଅନ୍ତୁ। ଡେରି କଲେ ସେକେଣ୍ଡ ହାଫ୍ ଆପଣଙ୍କୁ ସପୋର୍ଟ ମିଳିବ ନାହିଁ। ହଁ କହିଥିବା ବ୍ୟକ୍ତି ନା କହିଦେବେ। ଆଜି କିଛି ପୁନରାବୃତ୍ତି ହେବ, କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ସେଇ ମିଷ୍ଟେକ୍ ପୁନଶ୍ଚ କରିବାର ପସିବିଲିଟି ଅଛି ନୂଆ ୱେରେ। ତେଣୁ ଆପଣ ସହଜରେ କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦୀ ଚଣା ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Two of Pentacles, the Page of Pentacles, the Hermit card। ଜ୍ଞାନ ପ୍ରାପ୍ତି ହେବ, ସ୍ନେହ ପ୍ରାପ୍ତି ହେବ, ରିଲେସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କର କୌଣସି ବ୍ୟକ୍ତିକୁ ଆପଣ ଚାହୁଁଥିଲେ କିଛି କହିବା ପାଇଁକି, କିଛି ବୁଝେଇବା ପାଇଁକି, ଏ ଆଜି ଆପେ ଆପେ ବୁଝିଯିବେ। କିନ୍ତୁ ବହୁତ ସୁନ୍ଦର ଟ୍ୟାକ୍ଟଫୁଲି ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିନେବେ, କାରଣ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି ଆଉ ଆପଣ ସେଇ କାର୍ଯ୍ୟକୁ ବହୁତ ଥର କରିଛନ୍ତି ଆଉ ସେଇଟାକୁ ଆଜି ଆପଣ ରେକ୍ଟିଫାଏ କରିକି ନୂଆ ୱେରେ ସେ ଆପଣ କାମଟାକୁ କରିନେବେ। ଆଜି କିଛି ପୁନରାବୃତ୍ତି ହେବ, ସେ ସାମାନ ହେଉ, ସେ ଲୋକ ହେଉ, ସିଚୁଏସନ୍ ପୁଣି ରିଟର୍ଣ୍ଣ ହେଇକି ଆସିବ ନୂଆ ରୂପରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କ୍ରିଏଟିଭ୍ ୱେରେ କାମ କରିବେ। ସନ୍ତାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କେଉଁ ପ୍ଲେସ୍କୁ ଯାଇଥିଲେ, ସେଇ ପ୍ଲେସ୍କୁ ଯିବାକୁ ଆପଣଙ୍କ ମନ ବି କହିବ। ପୁରୁଣା ଜିନିଷ ସହିତ ବି ପୁଣି ଆସୋସିଏଟ୍ ବି ହେବେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ।